ଶୁଭ ସନ୍ଧ୍ୟା ସମସ୍ତଙ୍କୁ ନମସ୍କାର। ମୁଁ ବିମଳ ଚନ୍ଦ୍ର ଶତପଥୀ। ଆଜିର ସମାଚାର, ଓଡ଼ିଶା ଭାସ୍କର ପେପରର ପରିବାର ତରଫରୁ ଜୁନାଗଡ଼ ନୂଆ ବସଷ୍ଟାଣ୍ଡ ଆମ୍ବେଦକର ଷ୍ଟାଚ୍ୟୁ ପାଖରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଜୁନାଗଡ଼ ସହରର ପ୍ରତିଷ୍ଠିତ ବ୍ୟବସାୟୀ, ସମାଜସେବୀ ଦୁର୍ଗା ପ୍ରସାଦ ନାୟକଙ୍କୁ ଭାସ୍କର ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଭାସ୍କରର ବ୍ଲକ ରିପୋର୍ଟର ରବିଶଙ୍କର ସୁନାନୀ ଓ ଆଦିତ୍ୟ ମହାନ୍ତିଙ୍କ ନେତୃତ୍ୱରେ ସର୍ବକାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସରିଥିଲା।